ତେଙ୍ଗେ ତେଙ୍ଗେ ଦେଖ ଦେଖ ଦେଖ, ଦେଖନ୍ତୁ ତେଙ୍ଗେ ତେଙ୍ଗେ କୋଉ ଷ୍ଟାଇଲର ପୋଜ ମାରୁଛି। ଦେଖନ୍ତୁ କେତେ ଜବରଦସ୍ତ ତରିକାରେ। ୱା, ଇଏ ହଉଛି ଆମ ଇଲାକାର ତେଙ୍ଗେ ତେଙ୍ଗେ, ତେଙ୍ଗେ ତେଙ୍ଗେ। ୱା, ଗ୍ରେଟ୍। ଦେଖନ୍ତୁ ତେଙ୍ଗେ ତେଙ୍ଗେ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଏକ ଜବରଦସ୍ତ ବ୍ଲଗ୍। ଆଉ 2024 ପରେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପୁରା ଜବରଦସ୍ତ ହେବ, କାହିଁକିନା ଆଜି ପୁରା ଗାଁକୁ ଆସିଥିଲି। ଛୋଟ ପିଲାମାନେ କହିଲେ ତାଙ୍କର ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, ତା ବିଷୟରେ କିଛି ଦେଖେଇବି। ପୁରା ରୋମାଞ୍ଚକର ମ୍ୟାଚ୍ ହେବ ଯାହା ଲାଗୁଛି ସେମାନଙ୍କର ଆରେଞ୍ଜମେଣ୍ଟରୁ। ଆଉ ଅଲମୋଷ୍ଟ 4:30 ପାଖାପାଖି ହେଇଗଲାଣି। ଦେଖିବା ଚାଲନ୍ତୁ କେତେ ଜବରଦସ୍ତ ତରିକାରେ ମ୍ୟାଚ୍ ହେଉଛି। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଏମିତି ଲୋକାଲ୍ ଲେବୁଲ୍ର ଗୋଟେ ମ୍ୟାଚ୍ ହେବାକୁ ଯାଉଛି ଆଉ ପୁରା ଜବରଦସ୍ତ ହେବ। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ପୁରା ଫୁଲ୍ ଦେଖି ନିଅନ୍ତୁ, ବଢ଼ିଆ ସେ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ଏ ଜିନିଷ ବହୁତ ବଢ଼ିଆ ହେଇଛି ଏଇ ଯେଉଁ ବ୍ଲଗ୍ଟି। ଚାଲନ୍ତୁ ଦେଖିବା କେମିତିଆ ଖେଳ, କେତେ ରୋମାଞ୍ଚକର ମ୍ୟାଚ୍ ହେଉଛି। ଆପଣମାନେ, ମୋର ଯେତିକି ଆଶା, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଆଉ ଜବରଦସ୍ତ ହେବ। ଆଉ ଜାଣିଥିବେ IPL match ବି ଚାଲିଛି, ତା ସହିତ ଏ ଲୋକାଲ୍ ମ୍ୟାଚ୍ ପୁରା ଜବରଦସ୍ତ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା, ଫୁଲ୍ ଏନ୍ଜୟ। ଚାଲନ୍ତୁ ଦେଖନ୍ତୁ, କ୍ରିକେଟ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଜବରଦସ୍ତ ତରିକାରେ ସବୁ ଅମ୍ପାୟାର ଫମ୍ପାୟାର ସବୁ ଠିଆ ହେଇଗଲେ। ଆମ କାଳୁ ଅଛି ଏଠି ଅମ୍ପାୟାର। ଚାଲନ୍ତୁ ଦେଖିବା। ବଢ଼ିଆ। ଆମେମାନେ ବି ଏ ଫିଲ୍ଡରେ ଖେଳୁଥିଲୁ ଆଗରୁ, ବଟ୍ ଟିକେ ବାହାରେ ରହୁଛୁ, ସେଥିପାଇଁ ଖେଳିପାରୁନୁ। ଛୁଟି ଦିନମାନଙ୍କରେ ଆସି ଏଠି ଏନ୍ଜୟ କରୁଛୁ ଛୋଟ ପିଲାମାନଙ୍କ ସହିତ। ଦେଖନ୍ତୁ, ଏ ଛୋଟ ପିଲାଟି ବୋଲିଂ କରିବ, ଜବରଦସ୍ତ ବୋଲିଂ କରିବ। ଚାଲନ୍ତୁ ଦେଖନ୍ତୁ, ଗୋଟେ ଦୁର୍ଦ୍ଦସ୍ତ ବୋଲର, ଓପନର ବୋଲା। ପକା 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 ଜଗା ଏ ପକା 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 ପକା।
ଏ କିପର ନା।
Right hand over wicket. Wow, ଘୁରେଇ ମାରୁଛନ୍ତି, 4 ରନ୍। ବିଏସ୍ଏନ୍ଏଲ୍ ଚୌକା। ଦେଖନ୍ତୁ, ସୀମା ପାର କରିଦେଇଥିଲେ। ଓ, ପୁଣି ଘୁରେଇ ମାରିଛନ୍ତି। ଦେଖାଯାଉ ଏଇଟା କଣ? 4 ରନ୍, 4 ରନ୍। ଏଇଟା ମଧ୍ୟ 4 ରନ୍। ଦୁଇଟି ବଲରେ ଦୁଇଟି ଚୌକା ମାରି ଅପରାଜିତ ଅଛନ୍ତି ପପୁ ପପୁଆ, ଯୋଉଟାକି ଗୋଟେ ଅଲରାଉଣ୍ଡର। ନେକ୍ସଟ ବଲ୍ ଦେଖାଯାଉ। ଓ, ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ୍। ଏଇଟା ବଲ୍ଟି ପାସ୍ କରିଛନ୍ତି। ଦେଖାଯାଉ। ଓ, ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ନା, ସମ୍ପୂର୍ଣ୍ଣ ବିଫଳ। ନେକ୍ସଟ ବଲ୍ ନେଇ ଆସୁଛନ୍ତି। ଓ, ୱାଇଡ୍ ବଲ୍ କା ଇଶାରା। ବୋଲ୍ଡ, କ୍ଲିନ୍ ବୋଲ୍ଡ ହେଇ ଫେରିଛନ୍ତି। ଦେଖନ୍ତୁ, କ୍ଲିନ୍ ବୋଲ୍ଡ। ଦେଖାଯାଉ ନେକ୍ସଟ ବଲ୍। ଓ, ୱାଇଡ୍, ୱାଇଡ୍।
10 ରନ୍।
ବିଟ୍ ହେଇଛନ୍ତି। ଏଇଠି ଦେଖନ୍ତୁ, କ୍ୟାପ୍ଟେନ ବୁଲୁଛନ୍ତି। ବାବା, ଜଣେ ବିରାଟ ବଡ଼ ଅଲରାଉଣ୍ଡର। ୱା, ଦେଖନ୍ତୁ କେତେ କୁନି କୁନି ପିଲାମାନେ ଖେଳୁଛନ୍ତି ଏଠି। ସୁନ୍ଦର ମ୍ୟାଚ୍ର ଆରେଞ୍ଜମେଣ୍ଟ ହେଇଛି। ଭାଇଙ୍କ ପୁଅ ଏବେ ବାଡ଼େଇବାକୁ ଯାଉଛନ୍ତି। କେବଳ ଦାନ୍ତ ଦେଖାଯାଉ, ତା ସାଙ୍ଗକୁ କଳା ବ୍ୟାଟ୍। ଦେଖାଯାଉ ସିଏ କୋଉ ଭଳିଆ ଦୁର୍ଦ୍ଦଶ ବ୍ୟାଟିଂ କରୁଛନ୍ତି। ସାମ୍ନାରେ ଅଛନ୍ତି ଗୋଟେ ଅଲରାଉଣ୍ଡର, ଦ୍ରୁତ ବୋଲର। ଓ, ହାର୍ଦ୍ଦିକ ପାଣ୍ଡ୍ୟା ବିଟ୍ କରିଥିଲେ। ନା, କିଛି ନାହିଁ ଏଥିରେ, ବାୟ ରନ୍ ନାହିଁ। ଦେଖାଯାଉ ନେକ୍ସଟ ବଲରେ କ'ଣ କରିବେ। ୱାଇଡ୍। ଓ, ସୁନ୍ଦର ସଟ୍ ମାରିଛନ୍ତି ସ୍ପ୍ରିଙ୍ଗ ବ୍ୟାଟ୍ରେ। 4 ରନ୍। ଓ, ପୁଣି ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ସମ୍ପୂର୍ଣ୍ଣ ବିଫଳ।
ଇଏ ନିରିଆ, ଇଏ କଣ?
ଦେଖୁଛନ୍ତି ମୋ ଭିଡିଓ। ଓ, ଶାନଦାର ସଟ୍। ଦେଖାଯାଉ, ଓ, ରନ୍ ଆଉଟର ଚାନ୍ସ, କିନ୍ତୁ ନା, ରନ୍ ଆଉଟ୍ ହେଇନି, ପହଞ୍ଚି ଯାଇଛନ୍ତି।
କେତେ ହେଲା?
ନେକ୍ସଟ କେମିତି ବାଡଉଛନ୍ତି। ଓ, ୱାଇଡ୍, ପୁଣି ଏକ ୱାଇଡ୍।
ୱାଇଡ୍।
ଓ, ଏଇଟା ଭଲ ବଲ୍ ଥିଲା। ବାଡଉଛନ୍ତି। ଓ, କିନ୍ତୁ ପୁଣି ଯାଉ, ଏଇଟା ୱାଇଡ୍। ଏ ମ୍ୟାଚଟା 20 ଟଙ୍କିଆ ମ୍ୟାଚ୍ ହଉଛି। ଦେଖାଯାଉ, ୱାଇଡ୍, ନୋ। ଅମ୍ପାୟାରଙ୍କ ସାଇନ୍ ଦେଖନ୍ତୁ, ଅମ୍ପାୟାର କେମିତି ଡ୍ୟାନ୍ସ କରିକି ଦଉଛନ୍ତି ପୁରା ସାଇନ୍। ଆଉ ଏଇଟା ନୋ ବଲ୍କୁ ଫ୍ରି ହିଟ୍। ଜବରଦସ୍ତ ଅମ୍ପାୟାର। ଆଉ ଅମ୍ପାୟାର ମୋତେ କ୍ଷମା କରିବି, ଅମ୍ପାୟାର କ୍ୟାମେରାରେ ଭଲସେ ଆସିପାରୁନାହାନ୍ତି, କ'ଣ ମୁଁ ଆଉ କରିବି? ନୀର ଭାଇ ବଜାଅ। ଓ, ୱାଇଡ୍।
ପୁଣି ଏକ ୱାଇଡ୍, ପୁଣି ଫ୍ରି ହିଟ୍।
ବଲ୍ ଷ୍ଟାର୍ଟ ହେଇନି। କେତେ ହେଲା?
ଫ୍ରି ହିଟ୍ ବଲଟା କୋଉ ଭଳି ହଉଛି? ଓ, ପୁଣି ୱାଇଡ୍।
ପ୍ରଦର୍ଶନ ୱାଇଡ୍।
ଦେଖାଯାଉ ନେକ୍ସଟ ବଲ୍ କେମିତି ମାଡ଼ ହଉଛି। ଓ, ସୁନ୍ଦର ଭାବେ ମାରିଛନ୍ତି। ଆଉ ସେ ପୁରା ନାଦାଡ଼ି ପ୍ଲେୟାର, ତା 4 ରନ୍ ନାଇଁ। ଓ, ସୁନ୍ଦର ଭାବେ ଫିଲ୍ଡିଂ କରି ମାରି ଦେଇଥିଲେ, 22 ରନ୍।
ଷ୍ଟାର୍ଟ, ଦ୍ୱିତୀୟ ବଲ୍ ଯାଇଛି।
ଓ, ୱାଇଡ୍ ପୁଣି।
ହଁ, 23, 23।
ଓ, ବୋଲ୍ଡର ଚାନ୍ସ ଥିଲା, ବ୍ୟାଟ୍ ଛାଡ଼ି ଦିଏ। 6 ଓଭରିଆ ମ୍ୟାଚ୍, ଏତେ ବଲ୍ ଖାଇଲା। ଆମର ଓଲଙ୍ଗା ଆସିଛନ୍ତି ଏବେ। ଦେଖନ୍ତୁ, ଚପଲ ପିନ୍ଧିଛନ୍ତି ସେ। ଦେଖନ୍ତୁ କେତେ ବଢିଆ ଚପଲ। କୋଉଠି ଆଣିଥିଲୁ? ବାପା ଆଣିଥିଲା ଭୁବନେଶ୍ୱରରୁ। ଓ, ଏଟା କୋଲମା କିଛି ବାଡ଼େଇ ପାରୁନି, କିଛି ଓଭରଟେକ୍ ନାହିଁ, କିଛି ନାହିଁ।
ତେଙ୍ଗେ ତେଙ୍ଗେ ପଳେଇ
କରୁନୁ କ'ଣ ଏଟା ବଲ୍ ଯାଇ କୁଆଡ଼େ। ଦେଖନ୍ତୁ, ତେଙ୍ଗେ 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 ତୁ ତେଙ୍ଗେ ତେଙ୍ଗେ କେମିତି ସର୍କସ କରୁଛନ୍ତି। ଇଏ ଆମ ଇଲାକାର ତେଙ୍ଗେ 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 ତେଙ୍ଗେ। ଦେଖନ୍ତୁ କୋଉ ଭଳି ସେ କରୁଥିଲା, କେତେ ଜବରଦସ୍ତ ତରିକାରେ ତାର। ଦେଖନ୍ତୁ ସର୍କସ, ପୁରା ତଳକୁ ମୁଣ୍ଡ କରି ଉପରକୁ ଗୋଡ଼ କରିଦେଉଛି ପୁରା। ଆଉ ଆପଣମାନଙ୍କୁ ସେ ପର୍ଟିକୁଲାର ପୋଜ୍ କେମିତି ଲାଗିଲା, ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୋତେ ବୁଝା ପଡ଼ିବ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆହୁରି ଗୋଟେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ପୁଣି ଗୋଟେ ସର୍କସ ଦେଖେଇବି ନିଶ୍ଚୟ। ତେଙ୍ଗେ ତେଙ୍ଗେ ଦେଖ ଦେଖ ଦେଖ, ଦେଖନ୍ତୁ ତେଙ୍ଗେ ତେଙ୍ଗେ କୋଉ ଷ୍ଟାଇଲର ପୋଜ୍ ମାରୁଛି। ଦେଖନ୍ତୁ କେତେ ଜବରଦସ୍ତ ତରିକାରେ। ୱା, ଇଏ ହଉଛି ଆମ ଇଲାକାର ତେଙ୍ଗେ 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 ତେଙ୍ଗେ। ୱା, ଗ୍ରେଟ୍। ଦେଖନ୍ତୁ ତେଙ୍ଗେ ତେଙ୍ଗେ। ଓ, ତେଙ୍ଗେ ତେଙ୍ଗେ ଭିଡ଼ିଓ ପରେ ମୁଁ ପୁଣି ଫେରିଯିବା ଖେଳକୁ। ଖେଳ ପୁରା ଜବରଦସ୍ତ ଆଡ଼କୁ ଗତି କଲାଣି, ଖାଲି ୱାଇଟ୍। ଏ ବୋଲର ଜଣକ ତାଙ୍କ ଓଭର ସରାଇ ପାରୁନାହାନ୍ତି, କ'ଣ କରିବା? ତାଙ୍କୁ ଆଉ କିଏ ହେଲ୍ପ କର। ତେଙ୍ଗେ ତେଙ୍ଗେ ଚାହିଁଲେ ତାଙ୍କୁ ହେଲ୍ପ କରିପାରିବେ। ଦେଖନ୍ତୁ, ଓ, ଘୁରେଇ ମାରିଛନ୍ତି, କିଛି ରନ୍ ନାହିଁ। ନା, 57, 57 ରନ୍ କଲେ ଜିତିବ। କ'ଣ ତମର ଲାଗୁଛି, କ'ଣ ଆଜି ଜିତିବ ମ୍ୟାଚ୍?
ଲାଗୁଛି ମେଘ ହେଲେ, ରାତି ହେଲାଣି, ହାରିବୁ।
ରାତି ହେଲାଣି, କହି ହଉନି, କିନ୍ତୁ ନହେଲେ ଏମାନେ ଜିତିଥାନ୍ତେ।
ଡ୍ର ରହିବ ଖେଳ।
ଦେଖାଯାଉ, ତଥାପି ଖେଳ କଥା କହି ହଉନି ଯେପର୍ଯ୍ୟନ୍ତ ଶେଷ ବଲ୍ ନ ପଡ଼ିଛି। ଆଉ ଦେଖନ୍ତୁ, ପୁରା ଧୁରନ୍ଧର ପିଲାମାନେ ପୁରା ପାଭିଲିୟନରେ ବସିଛନ୍ତି, ଏମାନେ ବି ବାଡ଼ିଆ ହେଉଛି। ଦେଖାଯାଉ କୋଉ ଭଳି ମ୍ୟାଚ୍ ହେଉଛି ଆଜି। ପୁରା ଜବରଦସ୍ତ ମ୍ୟାଚ୍ ହେଉଛି। ଏମାନେ ପୁରା ଜବରଦସ୍ତ ବୋଲିଂ କଲେଣି। ତଥାପି ଲାଇଟ୍ ଟିକେ କମ୍ ଥିଲେ ବି ତଥାପି ଆମେ ଚଳେଇ ନେବା। କେମିତି ହେଉଛି ଆଜି ଦେଖାଯାଉ। କେତେ ରନ୍ ହେଲାଣି? କ'ଣ ୱିକେଟ୍ ଗଲାଣି? 1 1, 1ରେ 1। ଦେଖନ୍ତୁ, ଗୋଟେ ଓପନର ରୋହିତ ଶର୍ମା ଆଉଟ୍ ହେଇଗଲେ। ଏଇ ଦେଖନ୍ତୁ, ଠିଆ ହେଇଛନ୍ତି ପ୍ୟାଡ଼ିଂ ହେଇ, ସେ ତାପରେ ବ୍ୟାଟିଂ କରିବାକୁ ଯିବେ। ହାର୍ଦ୍ଦିକ ପାଣ୍ଡିଆ ବି ଠିଆ ହେଇଛନ୍ତି। ଦେଖାଯାଉ, ନୀରଜ ସାରଙ୍କ ପୁଅ ବୋଲିଂ କରିବ। ଓ, 4 ରନ୍। ଦୁର୍ଦ୍ଦଶ ବ୍ୟାଟିଂ କରୁଛି ଲେଫ୍ଟ ହ୍ୟାଣ୍ଡ। 4 ରନ୍ ନାଇଁ।
ନା, ବାଉଣ୍ଡ କେତେ ଭିତରେ ହେଲାଣି? ନାଇଁ, 4 4 4 4। ହଁ।
ଓ, ସୁନ୍ଦର ବୋଲିଂର ନମୁନା ଦେଖେଇଥିଲେ ନୀରଜ ସାରଙ୍କ ପୁଅ। ଦେଖାଯାଉ କୋଉ ଦଳ ଜିତୁଛି, କୋଉ ଦଳ ହାରୁଛି, କହିହେବନି ଯେ ପର୍ଯ୍ୟନ୍ତ ଶେଷ ବଲ୍ ନ ପଡ଼ିଛି। ଆଉ ଜଣେ ଦୁର୍ଦ୍ଦଶ ଅଲରାଉଣ୍ଡର ଆସିଲେ, ବାବା ନାମରେ ପରିଚିତ। ସେ ଗୋଟେ ମାନେ ବଢ଼ିଆ କ୍ୟାପ୍ଟେନସିପ୍ ବି କରନ୍ତି। ତାଙ୍କ କ୍ୟାପ୍ଟେନସିପ୍ରେ ବହୁତ ମ୍ୟାଚ୍ ଜିତିଛନ୍ତି ସେମାନେ, ବହୁତ ଟ୍ରଫି। ଆଉ ଚିଲ୍ଲାନା ଦେଖନ୍ତୁ, ସେପଟେ ହସୁଛନ୍ତି, ଗୋରା ଚିଲ୍ଲା। ଚାଲନ୍ତୁ ଦେଖିବା କେତେ ଜବରଦସ୍ତ match. O, no ball, free hit. No ball, free hit.
ଠିଆ ହେଇଛି।
ରନ୍ କରି ଜିତିବେ। ଓ, କ୍ଲିନ୍ ବୋଲ୍ଡ ହେଇକି ଫେରି ଯାଉଛନ୍ତି ପାଭିଲିୟନକୁ। ତାଙ୍କ ଲେଫ୍ଟି ଯୋଉଟାକି ଅସୁବିଧା କରୁଥିଲା ବୋଲିଂରେ, ତ ସେମାନେ ଆଉଟ୍ ହେଇଯାଇଛନ୍ତି। ଦେଖାଦେବ, ଆଜି ପୁରା ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ପୁଣି ଗୋଟେ ଆଉଟ୍, କ୍ଲିନ୍ ବୋଲ୍ଡ କି ପ୍ଲେୟାର ମାନଙ୍କୁ ଫିଲ୍ଡ ଭିତରୁ ବିଦା କରାହଉଛି। ଓ, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ନା, ରନ୍ ଆଉଟ୍ ନାହିଁ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଆଉ ବହୁତ ବଡ଼ ଟାର୍ଗେଟ, 6 ଓଭର 58 ରନ୍, ଏତେ ଇଜି ନୁହଁ। ତଥାପି କ୍ରିକେଟ କଥା କିଛି କହିହେବନି। ଆଉ ଏମାନେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି, କାହିଁକିନା ଯେହେତୁ ବର୍ଷା ବି ବହୁତ ଜୋର ଉଠେଇଲାଣି, ଏମାନେ ପୁରା ଅସ୍ତବ୍ୟସ୍ତ। ଆଉ ଟେଙ୍ଗେଲେଲେ ଷ୍ଟାଇଲରେ ଦେଖନ୍ତୁ ଆମର ଏ ପିଲାଟା, ୱା, ଜବରଦସ୍ତ ଷ୍ଟାଇଲ।
ଟେଙ୍ଗେ ଲା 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 ଲା, ଟେଙ୍ଗେ ଲା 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 ଲା, ଜବରଦସ୍ତ, ୱାହ! ଖାଲି ଟେଙ୍ଗେ ଲେ ଲେ, ଟେଙ୍ଗେ ଲେ ଲେ, ଟେଙ୍ଗେ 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 ଲେ ଟେଙ୍ଗେ ଲେ ଟେଙ୍ଗେ ଲେ ଲେ ଟେଙ୍ଗେ ଲେ ଲେ, ଉ ଟି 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 ଗେଲେ। ଏଠି ପୁରା ଡ୍ୟାନ୍ସ କରୁଛନ୍ତି, ପୁରା ଅଲଗା ପ୍ରକାର ସର୍କସ ଚଲେଇଛନ୍ତି। ଟେଙ୍ଗେ ଲେ ଲେ, ଟେଙ୍ଗେ ଲେ ଲେ ଲେ, ଡ୍ୟାନ୍ସ କର, ତେଙ୍ଗେ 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 ତେଙ୍ଗେ। କେତେ ଜବରଦସ୍ତ ପୁରା ଖେଳୁଛନ୍ତି ସାଙ୍ଗ ଏଇ ଛୋଟ ପିଲା। ପିଲାଦିନ କଥା ମନେ ପଡୁଛି। ୱାଇଡ୍ ବଲ୍ ଥିଲା କିନ୍ତୁ ଚୌକା, 4 ରନ୍। 13 ରନ୍ ବାଡ଼େଇ ଦେଲେଣି। ଯାଉ ପରବର୍ତ୍ତୀ। ଓ, ପୁଣି ହଜେଇ ଦେଲା। ଓ ନୋ, ନୋ ବଲ୍, କିଛି ରନ୍ ନାହିଁ। ସେଇ ସିଙ୍ଗିଲ ନେଇ। ହାଇଟ୍ ନୋ, ହାଇଟ୍ ନୋ, ଏଟା ହାଇଟ୍ ନୋ। କେଡ଼ି ବଡ଼ ପିଲା, height no, height no, height no, height no and free hit. ଏଡ଼ି ବଡ଼ ପିଲା, ହାଇଟ୍ ନୋ ୟାର, height no and free hit. Total ଛଡ଼ା ହବନି। ଦେଖନ୍ତୁ କୋଉଭଳି ଉତ୍ସାହ ଭରି ରହିଛି ପିଲାମାନଙ୍କ ମନରେ କେମିତି। ଏଟା free hit, umpire decision, last decision, ଏଟା free hit. O, hit wicket, hit wicket, wide ball ହେଲେ ହିଟ୍ ୱିକେଟ୍ ବା ୱାଇଡ୍, ୱାଇଡ୍ ବା ହିଟ୍ ୱିକେଟ୍। ଦେଖନ୍ତୁ, ହିଟ୍ ୱିକେଟ୍। ଜବରଦସ୍ତ ତରିକାରେ ଏମାନେ ଖେଳୁଛନ୍ତି। କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି। ଆଜି ଆଉ ଲାଗୁନି, ଯାହା ଲାଗୁଛି ଯେଉଁମାନେ ପ୍ରଥମ ବ୍ୟାଟିଂ କରୁଥିଲେ ସେମାନେ ଜିତିଗଲେ ପାଖାପାଖି। ଚାଲନ୍ତୁ, କେତେ ବଢ଼ିଆ ମ୍ୟାଚ୍ ଥିଲା। So much, thank you for watching my video, thank you. କେମିତି ଲାଗିଲା ଏ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ରିକେଟ୍ ମ୍ୟାଚ୍ ଥିଲା, କେମିତି ଜବରଦସ୍ତ ଥିଲା? ଆଉ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଯଦି ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ଏଇଭଳି ଷ୍ଟାଇଲରେ ହିଁ ଗାଁରେ ସବୁ ଫ୍ରେଣ୍ଡଲି ମ୍ୟାଚ୍ ହୁଏ, ଆପଣ ଦେଖିଥିବେ। ଆଉ ବହୁତ ବଢ଼ିଆ, ମୋତେ ତ ପୁରା ଫୁଲ୍ ଏନ୍ଜୟ ଲାଗିଲା। ତା ସହିତ ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଫେଭରାଇଟ୍ କେଉଁ ଟିମ୍ ଆଇପିଏଲ୍ର। ଯେତେ ଜଲ୍ଦି ପାରୁଛନ୍ତି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୋତେ ବୁଝା ପଡ଼ିବ ଯେ ଆପଣମାନେ ସେଇ ପର୍ଟିକୁଲାର ଦଳ ସପୋର୍ଟର ଆଉ କେଉଁ ଆଇପିଏଲ୍ ଟିମ୍କି ଆପଣ ପସନ୍ଦ କରନ୍ତି କି କେଉଁ ଆଇପିଏଲ୍ ଟିମ୍ ଜିତିବ ବୋଲି ଆପଣଙ୍କୁ ଲାଗୁଛି। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୋତେ ବୁଝା ପଡ଼ିବ। ଆଉ thank you, thank you so much. Jay Jagannath.